ସୀମା ବିବାଦକୁ ନେଇ ଆଜି ଚୀନ ଏବଂ ଭାରତ ମଧ୍ୟରେ ପୁଣି ଥରେ ବୈଠକ ହେଉଛି। ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର ନେଇ ବୈଠକରେ ଆଲୋଚନା ହେବ। ଆଗରୁ ଅନେକ ଥର ବୈଠକ ହୋଇଥିଲେ ମଧ୍ୟ ସୈନ୍ୟ ପ୍ରତ୍ୟାହାର ନେଇ ସହମତି ହୋଇପାରି ନାହିଁ। ଏହି ଅଚଳାବସ୍ଥା ଦୂର କରିବାକୁ ଆଜି ପୁଣି ଥରେ ବୈଠକ ହେଉଛି। ତେବେ ପାଙ୍ଗଙ୍ଗ ହ୍ରଦ ଏବଂ ଡେପସାଙ୍ଗ ଅଞ୍ଚଳରୁ ହଟିବାକୁ ଚୀନ ରାଜି ହେଉନଥିବାରୁ ଏ ଅଚଳାବସ୍ଥା ଦେଖାଦେଇଛି। ଜୁଲାଇ 26 ପରଠୁ ହିଁ ବିବାଦୀୟ ଅଞ୍ଚଳରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ଏବଂ ଶାନ୍ତି ପ୍ରତିଷ୍ଠା ନେଇ ଉଦ୍ୟମ ହେଉଥିଲେ ମଧ୍ୟ ଏନେଇ ବିଶେଷ ଅଗ୍ରଗତି ହୋଇପାରି ନାହିଁ। ଚୀନ ନିଜ ଜିଦ୍ରେ ଅଡ଼ି ରହିଥିବାରୁ ଏ ସମସ୍ୟା ଦେଖାଦେଇଛି। ତାଛଡ଼ା ନିଜ ପୋଷ୍ଟ ଏବଂ ପାନଗଙ୍ଗ ଅଞ୍ଚଳରୁ ବିଲକୁଲ ହଟିବ ନାହିଁ ବୋଲି ଭାରତ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି।